ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ ପ୍ଲାଷ୍ଟିକ୍ ନୋଟ୍। ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କଞ୍ଚାମାଲ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବା ଲୋକସଭାରେ ସୂଚନା ଦେଇଛନ୍ତି ଅର୍ଥ ରାଜ୍ୟମନ୍ତ୍ରୀ ଅର୍ଜୁନ ମେଘୱାଲ। ଏହା ଜାଲନୋଟ୍ କାରବାର ରୋକିବାରେ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ନୂଆ ପ୍ଲାଷ୍ଟିକ୍ ନୋଟ୍। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଦିଲ୍ଲୀପ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ନୂଆ ପ୍ଲାଷ୍ଟିକ୍ ନୋଟ୍, ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏହାର କି ପ୍ରକାର ପ୍ରଭାବ ପଡ଼ିବ ମାର୍କେଟରେ?
ଦେଖନ୍ତୁ, ପ୍ଲାଷ୍ଟିକ ନୋଟ ବଜାରକୁ ଆସିବା ନେଇକରି ବହୁତ ଦିନରୁ ଚାଲିଛି, ଆଲୋଚନା ଚାଲିଛି। ଆଉ ପୂର୍ବରୁ ମଧ୍ୟ ସରକାର ୟୁପିଏ ସମୟରେ ମଧ୍ୟ ସରକାର ସେଇ ପ୍ଲାଷ୍ଟିକ ନୋଟ କଥା ମଧ୍ୟ କହୁଥିଲେ। ସେତେବେଳେ ଆରବିଆଇ ଗଭର୍ଣ୍ଣର ମଧ୍ୟ ଏ ବିଷୟରେ କହିଥିଲେ ମିଡିଆକୁ। ତାର ଦୁଇ ତିନିଟି କାରଣ ଅଛି। ପ୍ରଥମ କଥା ହଉଛି, ଏଇ ଯୋଉ କାଗଜ ନୋଟ ଗୁଡିକ ନଷ୍ଟ ହେଇଯାଉଛି, ତାକୁ ପୁଣି ଆଉ ଥରେ ଆପଣଙ୍କୁ ତାକୁ ରିପ୍ଲେନିଶ କରିବାକୁ ପଡୁଛି, ସେଥିପାଇଁ ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। କିନ୍ତୁ ପ୍ଲାଷ୍ଟିକ ନୋଟ ହେଲେ ସେଇଟା ବହୁତ ଦିନ ଧରି ଚାଲିପାରିବ। ସେଇଟା ଯେମିତି କାଗଜ ନୋଟଟା ନଷ୍ଟ ହେଇଯାଉଛି, ଲୋଚାକୋଚା ହେଇଯାଉଛି, ସେଭଳି ହେବନି। ଏବଂ ସେଥିରେ ମଧ୍ୟ ଯୋଉ ଜାଲ ନୋଟ ଯେମିତି ହଉଛି, କାଗଜ ନୋଟକୁ ନେଇକରି ଯେମିତି ଜାଲ ନୋଟ କରାଯାଉଛି, ସେଥିରେ ମଧ୍ୟ ତାକୁ ମଧ୍ୟ ରୋକ ଲଗେଇବ। ସେଥିରେ ମଧ୍ୟ ତାକୁ ଜାଲ କରିବା ସହଜ ହବନି ପ୍ଲାଷ୍ଟିକ ନୋଟକୁ। ତେଣୁ ସେଇ ଦୃଷ୍ଟିରୁ ଏଇ ନେଇକରି ଆଲୋଚନା ଚାଲିଥିଲା। କିନ୍ତୁ ସେ ହୁଏତ ସରକାର ବର୍ତ୍ତମାନ କଞ୍ଚାମାଲ କିଣିବା ଆରମ୍ଭ କରିଛନ୍ତି, ତେଣୁ ଆଗକୁ ହୁଏତ ପ୍ଲାଷ୍ଟିକ ନୋଟ ବାହାର କରିପାରନ୍ତି। କିନ୍ତୁ ମୁଁ ଭାବୁଛି, ଯେତେବେଳେ ପ୍ଲାଷ୍ଟିକ ନୋଟ ପ୍ରଚଳନ କରିବେ, ସେତେବେଳେ ବର୍ତ୍ତମାନ ଯୋଉ ନୋଟ ଅଛି ତା ସହିତ ପ୍ରଚଳନ କରିବେ। ଏମିତି ହଠାତ୍ ହୁଏତ ବଜାରରୁ ଅଚଳ କରିକିରି କାଗଜ ନୋଟକୁ ପ୍ଲାଷ୍ଟିକ ନୋଟ ପ୍ରଚଳନ କରିବେନି। ତେଣୁ ସେ ଦୃଷ୍ଟିରୁ କିଛି ଅସୁବିଧା ନାହିଁ ଯଦି ସେପରି କରାଯାଏ, ପ୍ଲାଷ୍ଟିକ ନୋଟ ବଜାରରେ ଯଦି ପ୍ରଚଳନ କରାଯାଏ ତାହେଲେ।
ତେବେ ଶ୍ରୀଯୁକ୍ତ ଶତପଥୀ, ଆପଣ ଯେପରି ଆଲୋଚନା କରୁଥିଲେ, ଜାଲ ନୋଟ ରୋକିବାରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ପ୍ଲାଷ୍ଟିକ ନୋଟ ଆସିବ ଏବଂ ଆକୁ ଜାଲ କରାଯାଇ ପାରିବ ନାହିଁ। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେପରି ଆପଣ ଆଲୋଚନା କରୁଥିଲେ, ତେବେ ଜାଲ ନୋଟ ମଧ୍ୟ 5 ବର୍ଷ ପରେ ଖରାପ ହେଇଯିବାର ସମ୍ଭାବନା ରହୁଛି, ଏପରି ସୂଚନା ରହୁଛି। ଏହାକୁ ନେଇ କଣ କହିବେ?
ନାଇଁ, କାଗଜ ନୋଟ ଗୁଡ଼ିକ ବର୍ତ୍ତମାନ ଯେହେତୁ କାଗଜ ନୋଟ ଗୁଡ଼ିକ ନଷ୍ଟ ହେଇଯାଉଛି ଏବଂ ତାକୁ ଆଉଥରେ ପୁଣି ବାରମ୍ବାର ଆଉଥରେ ପ୍ରିଣ୍ଟ କରିକିରି ପୁଣି ବଜାରକୁ ଛାଡ଼ିବାକୁ ପଡୁଛି, ପ୍ଲାଷ୍ଟିକ ନୋଟ ହେଲେ ସେଟା ଦୀର୍ଘସ୍ଥାୟୀ ହେଇପାରିବ ଏବଂ ସେଗୁଡ଼ିକ ମଧ୍ୟ ତାକୁ ଜାଲ କରିବା ମଧ୍ୟ କଷ୍ଟକର ହେବ। ତେଣୁ ସେ ଦୃଷ୍ଟିରୁ ଏଇଟା ବେଶ ଭଲ ପଦକ୍ଷେପ। କିନ୍ତୁ ଆଗକୁ ଯେମିତି ଏଇଟା ପ୍ରଚଳନ କଲା ବେଳକୁ ସରକାର ଅବଶ୍ୟ ଆଶା କରାଯାଉଛି ଯେ ବର୍ତ୍ତମାନ ଯୋଉ କାଗଜ ନୋଟକୁ ଯୋଉ ପ୍ରଚଳିତ ନୋଟକୁ ବନ୍ଦ ନ କରିକିରି ବା ରଦ୍ଦ ନ କରିକିରି ଆକୁ ଧୀରେ ଧୀରେ ପ୍ଲାଷ୍ଟିକ ନୋଟକୁ ସେମାନେ ବଜାରରେ ପ୍ରଚଳିତ କରିବେ ଏବଂ ଯଦି ସେଇଟା କରାଯାଏ ତାହେଲେ କିଛି ଲୋକମାନଙ୍କ ପାଇଁ କିଛି ଅସୁବିଧା ହବନି ଏବଂ ଲୋକମାନେ ଏଥିରୁ ଲାଭ ପାଇପାରିବେ।